ଏବେ ଜୟଦେବ ପୀଠ କେନ୍ଦୁବିଲ୍ୱ ଶାସନରେ ଆସି ପହଞ୍ଚିଛେ। ଏଠାରେ ଜୟଦେବଙ୍କର ଜନ୍ମସ୍ଥାନର ସମସ୍ତ ତଥ୍ୟ ଆପଣଙ୍କୁ ଦେବୁ। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଓ ସାଙ୍ଗମାନଙ୍କୁ ସେୟାର କରିନେବେ। ଜୟଦେବଙ୍କ ପୀଠ କେନ୍ଦୁବିଲ୍ୱ ଶାସନକୁ ଆସିବେ କିପରି? ଭୁବନେଶ୍ୱରରୁ 25 କିଲୋମିଟର ଗଲା ପରେ ଜୟଦେବ ପୀଠ ପଡ଼ିବ। ଭୁବନେଶ୍ୱରରୁ ବାହାରିଲା ପରେ ରସୁଲଗଡ଼ ଦେଇ ନହରକଣ୍ଟା ରୋଡ଼ରେ ଜଗନ୍ନାଥପୁର ଦେଇ କୁରାଙ୍ଗ ଶାସନ ପହଞ୍ଚିବେ। କୁରାଙ୍ଗ ଶାସନ ପରେ ବରାହିପୁର ଓ ପରେ କେନ୍ଦୁବିଲ୍ୱ ପଡ଼ିବ। ଏହି ସ୍ଥାନଟି ଜୟଦେବଙ୍କ ଜନ୍ମସ୍ଥଳୀ। ଏଠାରେ ଜୟଦେବ ଗୀତ ଗୋବିନ୍ଦ ରଚନା କରିଥିଲେ। ଜୟଦେବ ପୀଠଟି ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ଜୟଦେବ ପୀଠର ମୁଖ୍ୟ ଦ୍ୱାର ପାଖରେ ଆସି ପହଞ୍ଚି ଯାଇଛେ। ଜୟଦେବଙ୍କ ପୀଠର ଭିତରର ଦୃଶ୍ୟ ଦେଖିବା। ଏଠାରେ ଗୁଡ଼ିଏ ମେଡ଼ିସିନାଲ ପ୍ଲାଣ୍ଟ ମଧ୍ୟ ବୁଲି ଦେଖିବା। ଏହି ପୀଠକୁ ବୁଲି ଆସିଲେ ଏଠାର ମୁଖ୍ୟ ଆକର୍ଷଣ ହେଉଛି ପ୍ରଭୁ ଶ୍ରୀ ଭଗବାନଙ୍କର ଦଶ ଅବତାର। ଦଶ ଅବତାରକୁ ଦେଖନ୍ତୁ। ଏହି ଦଶ ଅବତାର ମୂର୍ତ୍ତି ମଧ୍ୟଭାଗରେ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀକୁ ବାମ ଜଙ୍ଘ ଉପରେ ବସିଥିବାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଭଗବାନଙ୍କର ପ୍ରତିଟି ଅବତାରକୁ ଅତି ନିକଟରୁ ଦେଖାଉଛୁ, ଦେଖନ୍ତୁ। ଜୟଦେବ ସଂସ୍କୃତ କବି ଥିଲେ। ସେ ସଂସ୍କୃତ ଭାଷାରେ ଗୀତ ଗୋବିନ୍ଦ ରଚନା କରିଥିଲେ। 1170 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ।
1245ରେ ମୃତ୍ୟୁବରଣ କରିଥିଲେ। ଦ୍ୱାଦଶ ଶତାବ୍ଦୀରେ ଜୟଦେବଙ୍କ ଗୀତ ଗୋବିନ୍ଦ କାବ୍ୟଟି ପ୍ରସିଦ୍ଧି ଲାଭ କରିଥିଲା। ଗୀତ ଗୋବିନ୍ଦ କବିତାଟି ରାଧା ଓ କୃଷ୍ଣଙ୍କର ଭଲ ପାଇବାର ପ୍ରତିଟି ଛବିକୁ ଚିତ୍ରଣ କରାଯାଇଛି। ଏହି ଗୀତ ଗୋବିନ୍ଦ ସୂଚାଇ ଦେଉଛି କି କୃଷ୍ଣଙ୍କ ଠାରୁ ରାଧା ବଡ଼। ହିନ୍ଦୁମାନଙ୍କର ଭକ୍ତିଭାବର ମୁଖ୍ୟ ସ୍ରୋତ ଏହି ଗୀତ ଗୋବିନ୍ଦ ଅଟେ। କବିରାଜ ଶ୍ରୀ ଜୟଦେବ ଓଡ଼ିଆ ସ୍ୱାଭିମାନର ସ୍ୱତନ୍ତ୍ର ପ୍ରତୀକ ଅଟନ୍ତି। ଜୟଦେବ ପୀଠ ବୁଲିଲା ବେଳେ ଛୋଟ ମ୍ୟୁଜିୟମଟି ଆମେ ଦେଖିଥିଲୁ। ଏହି ମ୍ୟୁଜିୟମଟି ବନ୍ଦ ଥିବାରୁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଏହି ମ୍ୟୁଜିୟମ ବିଷୟରେ ଜଣାଇବୁ। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ମଜା ଲାଗିଲା। ଏଠାରେ ପିକନିକ୍ କରିବାକୁ ବିସ୍ତୃତ ପ୍ରାନ୍ତର ରହିଛି। ଜୟଦେବ ପୀଠଟି Government of Odisha Tourism and Archaeological Survey of India ଦ୍ୱାରା ରକ୍ଷଣାବେକ୍ଷଣ କରାଯାଉଛି। କେନ୍ଦୁବିଲ୍ୱ ଆସିଲେ ମନେ ପଡ଼େ କବି ଜୟଦେବଙ୍କ କଥା। ଭାବନାର ଭରିଯାଏ ରାଧା ଓ କୃଷ୍ଣଙ୍କ ପ୍ରେମର କାହାଣୀ। ଏହି ପୀଠଟିକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇଛି। କବିରାଜ ଜୟଦେବ ପ୍ରାଚୀ ନଦୀରେ ଗାଧୋଇ ସାରିବା ପରେ ଯାଜ୍ଞେଶ୍ୱରୀଙ୍କ ମନ୍ଦିରରେ ଧ୍ୟାନ କରନ୍ତି ଓ ଏହାପରେ ଗୀତ ଗୋବିନ୍ଦକୁ ଲେଖନ୍ତି। ଏଠାରେ ପଦ୍ମାବତୀଙ୍କ ମନ୍ଦିର ଅଛି। ପଦ୍ମାବତୀ ହାତରେ ପଦ୍ମ, ଆଉ ଗୋଟିଏ ହାତରେ ଫଳ ଧରିଛନ୍ତି ଓ ମସ୍ତକରେ ସାତ ମୁଣ୍ଡିଆ ସର୍ପ ରହିଛି। ଜୟଦେବ ପୀଠର ଦକ୍ଷିଣ ପାର୍ଶ୍ୱରେ ମୁକ୍ତେଶ୍ୱର ଶିବଲିଙ୍ଗ, ପାତାଳଫୁଟା ମହାଦେବ ରହିଛନ୍ତି। ଏହି ମନ୍ଦିରଟି ପଦ୍ମାବତୀ ମନ୍ଦିର ନିକଟରେ ଅଛି। ଏଠାରେ ପୂଜକ ଜୟଦେବଙ୍କ ଉପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ନା କ'ଣ?
ମୁକ୍ତେଶ୍ୱର।
ମୁକ୍ତେଶ୍ୱର ମହାଦେବ।
ହଁ।
ଆଚ୍ଛା, ଏ ଠାକୁରାଣୀଙ୍କ ନାଁ କ'ଣ?
ଜାଗେଶ୍ୱରୀ ଅମ୍ବିକେ।
ଗାଁ ନାଁ କ'ଣ?
କେନ୍ଦୁବିଲ୍ୱ।
ଏ ଜୟଦେବଙ୍କ ସହିତ କ'ଣ ଠାକୁରାଣୀଙ୍କ ସମ୍ପର୍କ? ମହାଦେବ
ଜୟଦେବଙ୍କ ସହିତ କ'ଣ, ଜୟଦେବ ଏଠିକି ଆସୁଥିଲେ ଇଏ କରିବାକୁ।
ଗୀତ ଗୋବିନ୍ଦ ଲେଖିବାକୁ?
ହଁ, ଏଠି ଧ୍ୟାନ କରନ୍ତି।
ହଁ।
ରାତିରେ ଗାଧୁଆ ପାଧୁଆ କରି ଏଠି ଠାକୁରାଣୀ ଦର୍ଶନ କରନ୍ତି, ରହନ୍ତି ତାଙ୍କ ଏଇଠି। ଆଉ ଜୟଦେବଙ୍କ ସେପଟେ ଗୋଟେ ମଣ୍ଡପ ଅଛି।
କୋଉ ପଟେ?
ସେପଟେ।
ଆଚ୍ଛା।
ସେଠି ରହନ୍ତି, ଏପଟ ସେପଟ ରହନ୍ତି। ତା ଭିତରେ ତାଙ୍କ ଘର ତ ଏଇଠି ଆମର ଆଉ।
ଓହୋ, ଏଇ ପାଖରେ?
ହଁ, ଦେଉଳିର କେନ୍ଦୁବିଲ୍ୱର ସେ ସେପଟେ ଅଛି ତାଙ୍କର କିମ୍ବଦନ୍ତୀଟା ଆଉ।
ଆଚ୍ଛା ଆଚ୍ଛା।
ଆଉ ଆମ ମୁକ୍ତେଶ୍ୱର ମହାଦେବଙ୍କର ତ ଜାଗର, ସଂକ୍ରାନ୍ତି ଫଙ୍କ୍ରାନ୍ତି ଏମିତି ପୂଜା ପର୍ବାଣୀ ହୁଏ।
ହଁ।
ଆଉ ଠାକୁରାଣୀଙ୍କ ତ ଦୁର୍ଗା ପୂଜା ଏଇ ଯେଉଁ ସମୟଟା ବସେଇ ଇଏ ସପ୍ତାହ ବସନ୍ତି, ଯେଉଁ ଆମର ଇଏଟା ବସେଇ ଏ ଠାକୁରାଣୀଙ୍କର ଦୁର୍ଗା ପୂଜା ବସେଇ ଦଶହରା ଦିନ ପୂର୍ଣ୍ଣ ହୋଇ ଏମିତିଆର ସବୁ ଠାକୁରଙ୍କର ଆଉ।
ହଁ। ପାତାଳଫୁଟା ମହାଦେବ ଶ୍ରୀ ମୁକ୍ତେଶ୍ୱରଙ୍କ ଶିବଲିଙ୍ଗ ଦେଖାଇଲୁ। ଏହା ସହିତ ଜୟଦେବ ପୀଠର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେଲୁ। ଆମ ସାଙ୍ଗରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ।